ଶ୍ରୀମନ୍ଦିରରେ ଆଜିଠୁ ଆରମ୍ଭ ହେବ ସର୍ବସାଧାରଣ ଦର୍ଶନ। ମନ୍ଦିରରେ ପ୍ରବେଶ ପାଇଁ ଦେଖାଇବାକୁ ପଡ଼ିବ କରୋନା ନେଗେଟିଭ୍ ରିପୋର୍ଟ। ସେପଟେ ସ୍ଥାନୀୟ ଭକ୍ତଙ୍କ ପାଇଁ ଆଜି ଖୋଲିବ ସମଲେଶ୍ୱରୀ ଓ କେନ୍ଦ୍ରାପଡ଼ାର ବଳଦେବଜୀଉ ମନ୍ଦିର। ମାହାଙ୍ଗାର ବିଜେପି ନେତା କୁଳମଣି ବରାଳଙ୍କୁ ନିର୍ମମ ହତ୍ୟା। ନୃତାଙ୍କ ନିକଟରେ ଧାରୁଆ ଅସ୍ତ୍ରରେ କୁଳମଣି ଓ ତାଙ୍କ ସହଯୋଗୀଙ୍କୁ ହାଣି ହତ୍ୟା କଲେ ଦୁର୍ବୃତ୍ତ। ଘଟଣାର ନିନ୍ଦା ସହିତ କାର୍ଯ୍ୟାନୁଷ୍ଠାନ ଦାବି କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର। ରାଜନୈତିକ ହତ୍ୟା ଅଭିଯୋଗ ଆଣିଲେ ବିଜେପି ନେତା। କରୋନା ମୁକାବିଲାରେ ସାରା ବିଶ୍ୱରେ ଭାରତ ଆଗୁଆ। ପ୍ରଥମ ରାଷ୍ଟ୍ର ଭାବେ 4ଟି କୋଭିଡ ଟିକା ପ୍ରସ୍ତୁତ କରିଥିବା କହିଲେ କେନ୍ଦ୍ରମନ୍ତ୍ରୀ ଜାବଡ଼େକର। ସେପଟେ କୋଭିସିଲ୍ଡ ପରେ କୋଭାକ୍ସିନ୍କୁ ମିଳିଲା ଜରୁରୀକାଳୀନ ବ୍ୟବହାର ଅନୁମତି। ପ୍ରଥମ ଦଫାରେ 3 କୋଟି ଲୋକଙ୍କୁ ଦିଆଯିବ ଟିକା। କରୋନା କଟକଣା ଭିତରେ ଜାନୁଆରୀ 8 ତାରିଖରୁ ଓଡ଼ିଶାରେ ଖୋଲିବ ସ୍କୁଲ। ଦଶମ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ହେବ 100 ଦିନର ପାଠପଢ଼ା। ଶନିବାର ଓ ରବିବାର ମଧ୍ୟ ସ୍କୁଲ ଖୋଲା। ମେ 3ରୁ ମାଟ୍ରିକ ପରୀକ୍ଷା, ମେ 15ରୁ ଯୁକ୍ତ 2 ପରୀକ୍ଷା, ଏପ୍ରିଲରୁ ମେ ମାସରେ ହେବ ପ୍ରାକ୍ଟିକାଲ। ଗିରଫ ହେଲା ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ। ଟେରର ଫଣ୍ଡିଂ ମାମଲାରେ ଲସ୍କର ତୋଇବାର ଆତଙ୍କୀ ଲଖଭିକୁ ବାନ୍ଧିଲା ପାକିସ୍ତାନ ସ୍ୱତନ୍ତ୍ର ପୋଲିସ। 2015ରୁ ଜାମିନ ଥିଲେ ମୁମ୍ବାଇ ଆକ୍ରମଣର ଖଳନାୟକ। ଯଶସ୍ୱୀ ଜନନାୟକଙ୍କୁ ମନେ ପକାଉଛି ଓଡ଼ିଶା। ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଆଜି 94ତମ ଜୟନ୍ତୀ। ସ୍ମୃତିରେ ବିଭିନ୍ନ ସ୍ଥାନରେ ବହୁ କାର୍ଯ୍ୟକ୍ରମର ଆୟୋଜନ। ସାହିତ୍ୟ, ସାମ୍ବାଦିକତା ଓ ରାଜନୀତିରେ ଛାଡ଼ି ଯାଇଛନ୍ତି ଅଭୁଲା ଛାପ। ଏବଂ ଯାତ୍ରୀଙ୍କ ମନରେ ଭୟ ବଢ଼ାଉଛି ରାଜକନିକା ଫେରିଘାଟ। ଡଙ୍ଗାରେ ଯାଉଛନ୍ତି ଆବଶ୍ୟକତାଠାରୁ ଅଧିକ ଯାତ୍ରୀ ଓ ଯାନବାହନ। ନା ଅଛି ଲାଇଫ୍ ଜ୍ୟାକେଟ୍, ନା କୌଣସି ସୁରକ୍ଷା ବ୍ୟବସ୍ଥା।